ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ରାଜ୍ୟରେ ଯେଉଁ ବର୍ତ୍ତମାନ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଯେଉଁ ମହଙ୍ଗା ଭତ୍ତାକୁ ରାଜ୍ୟରେ ବୃଦ୍ଧି କରିଛନ୍ତି, ସେ ସମ୍ପର୍କରେ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା କି କାହାକୁ କେତେ ମହଙ୍ଗା ଭତ୍ତା, ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି ବା ସରକାରୀ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କୁ କେତେ ପ୍ରତିଶତ ମହଙ୍ଗା ଭତ୍ତା ଯଦି କହିବା ବୃଦ୍ଧି କରାଯାଇଛି, ସେ ସମ୍ପର୍କରେ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ନୂଆ ନୂଆ ତଥ୍ୟ ସରକାରଙ୍କ ତରଫରୁ ଯେଉଁ ତଥ୍ୟ ବି ଆସୁଥିବ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ଏଇଠି ଯେଉଁ ସୂଚନାଟି ବର୍ତ୍ତମାନ ଆସିଛି କି ମହଙ୍ଗା ଭତ୍ତାକୁ ନେଇକି ରାଜ୍ୟରେ ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ହେଉଛି, ତ ରାଜ୍ୟରେ 3% ବଢ଼ିଲା ମହଙ୍ଗା ଭତ୍ତା। ଏନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ଏବେ ଅନେକ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ବିଶେଷ ଭାବେ ଉପକୃତ ହେବେ। ପୂର୍ବରୁ ମହଙ୍ଗା ଭତ୍ତା 50% ରହିଥିବା ବେଳେ ଏବେ 3% ବୃଦ୍ଧି ହେବା ଫଳରେ ତାହା 53%ରେ ପହଞ୍ଚି ଯାଇଛି। ଚଳିତ ବର୍ଷ ଜୁଲାଇ ମାସ 1 ତାରିଖରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ଭାବେ ଲାଗୁ ହେବ ବୋଲି ମଧ୍ୟ କୁହାଯାଉଛି। ସୂଚନା ମୁତାବକ, ରାଜ୍ୟର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି ନେଇ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହି ବୃଦ୍ଧି ଗତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ଓ କର୍ମଚାରୀମାନେ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ଏହି ରାଶି ପାଇବେ। ସେହିପରି ପେନ୍ସନଧାରୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି ଘୋଷଣା କରାଯାଇଛି। ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଧାରୀ ଏହି ଘୋଷଣା ଦ୍ୱାରା ବିଶେଷ ଭାବେ ଉପକୃତ ହେବେ। ତ ଏମିତି କିଛି ସୂଚନା ଆସିଥିଲା କି ମହଙ୍ଗା ଭତ୍ତାକୁ ନେଇକି ଯେଉଁମାନେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହି ମହଙ୍ଗା ଭତ୍ତାକୁ ଆଗରୁ ଯଦି କହିବା 50% ପାଉଥିବା ବେଳେ ଏବେ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଦିଆଯାଇଛି ବା 53%ରେ ପହଞ୍ଚି ଯାଇଛି। ତ ଯଦି କହିବା ଏଇ ମହଙ୍ଗା ଭତ୍ତା ସରକାର ବୃଦ୍ଧି କଲା ବେଳକୁ ହେଉଛି, କିନ୍ତୁ ସରକାରମାନଙ୍କର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁ ବୃଦ୍ଧ ବୟସ୍କ ମହିଳାମାନଙ୍କର ରହିଛି ଯେଉଁ ପେନ୍ସନ୍ ଯୋଜନା ବା ଯେଉଁମାନେ ଭତ୍ତା ପାଉଛନ୍ତି କି ଯେଉଁ ସରକାର ଏ ମହଙ୍ଗା ଭତ୍ତାକୁ ବୃଦ୍ଧି କରୁଛନ୍ତି, କିନ୍ତୁ ସେମାନଙ୍କ ଟଙ୍କା ଯେଉଁ ନିର୍ବାଚନ ପୂର୍ବରୁ ସରକାର କହିଦେଇଥିଲେ କି 3500 ଦେବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ସୂଚନା ସରକାରଙ୍କ ତରଫରୁ ଆସିଲା ନାହିଁ। ତ ଛାଡ଼, ଖାଲି ଏତିକି ନୁହେଁ, ଏଇ ସୂଚନା ନୁହେଁ, ଆପଣମାନେ ମଧ୍ୟ ଦେଖନ୍ତୁ ପେପର ମାଧ୍ୟମରେ ଗୋଟିଏ ସୂଚନା ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ଦେଖେଇବି ପୁରା ପ୍ରମାଣ ସହ ଏ ମହଙ୍ଗା ଭତ୍ତା ବୃଦ୍ଧି ହେଲା ବୋଲି। ତ ଦେଖନ୍ତୁ, ଇଏ ହେଉଛି ପେପର, ମାନେ ଗୋଟିଏ ପେପର। ଏଇ ପେପର ସାହାଯ୍ୟରେ ମୁଁ ମଧ୍ୟ ଫଟୋ ଉଠାଇଥିଲି ଏବଂ ଆପଣମାନଙ୍କୁ ପ୍ରମାଣ ସହ ପୁରା ଦେଖାଉଛି। ଆପଣମାନେ ବି ମଧ୍ୟ ଦେଖନ୍ତୁ କି ପେପର ସାହାଯ୍ୟରେ ମଧ୍ୟ ବି ଏ ସୂଚନା ଆସିଛି ପୁରା ପ୍ରମାଣଗତ ସାହାଯ୍ୟରେ। ବା ଦେଖନ୍ତୁ, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ମଧ୍ୟ ବୃଦ୍ଧି ପାଇଛି। ଏହା ଜୁଲାଇ 1ରୁ 2024ରୁ ପିଛିଲା ଭାବେ ଲାଗୁ ହେବ। ଏହା ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଲି ମଧ୍ୟ ପେପର ମାଧ୍ୟମରେ, ଆପଣମାନେ ବି ମଧ୍ୟ ଜାଣିଥିବେ କି ମହଙ୍ଗା ଭତ୍ତା ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ହେଲା ବୋଲି ପ୍ରତି ନ୍ୟୁଜ୍ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଯଦି କହିବା ପେପର ମାଧ୍ୟମରେ ମଧ୍ୟ ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଏ ବିଷୟରେ ଜାଣିନଥିବେ କି ମହଙ୍ଗା ଭତ୍ତା ବୃଦ୍ଧି ହେଲା ବୋଲି, ସେମାନେ ମଧ୍ୟ କିଛି ତଥ୍ୟ ଯଦି ଆପଣମାନେ ସେମାନଙ୍କୁ ସେୟାର କରନ୍ତି, ସେମାନେ ମଧ୍ୟ କିଛି ତଥ୍ୟ ଏଭଳି ଜାଣିପାରିବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।